ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ନୂଆ ଶିଳ୍ପନୀତି ଗଠନ ହେବ ଦୁଇଟି ନୂଆ ଇକୋନୋମିକ୍ କରିଡର ଓ ଲ୍ୟାଣ୍ଡ ପୁଲିଂ ସ୍କିମ୍। ରାଜ୍ୟ ସରକାର ନୂଆ ଶିଳ୍ପନୀତି 2022କୁ ଚୂଡ଼ାନ୍ତ ରୂପ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରସ୍ତାବିତ ନୂଆ ଶିଳ୍ପନୀତିରେ ଦୁଇଟି ନୂଆ ଆର୍ଥିକ କରିଡର ନିର୍ମାଣ ହେବ। ଏହା ସହିତ ଶିଳ୍ପାୟନକୁ ପ୍ରୋତ୍ସାହିତ କରିବା ପାଇଁ ଲ୍ୟାଣ୍ଡ ବ୍ୟାଙ୍କ ସମେତ ନୂଆ କରି ଲ୍ୟାଣ୍ଡ ପୁଲିଂ ସ୍କିମ୍ ମଧ୍ୟ ପ୍ରଚଳନ ହେବ, ଯେଉଁଥିରେ ଘରୋଇ ଜମି ମାଲିକଙ୍କ ଜମିକୁ ଇଡ୍କୋ ଆଣି ତାକୁ ଶିଳ୍ପାଞ୍ଚଳ ଭାବେ ବିକଶିତ କରିବ ତଥା ସେହି ଜମିରେ ଉଭୟ ଇଡ୍କୋ ସମ୍ପୃକ୍ତ ଜମି ମାଲିକଙ୍କର ଲିଜ୍ ଅଧିକାର ରହିବ। ମିଳିଥିବା ସୂଚନା ଅନୁସାରେ, ପ୍ରସ୍ତାବିତ ନୂଆ ଶିଳ୍ପନୀତି ଅନୁସାରେ ରାଜ୍ୟରେ ପୂର୍ବ ପଶ୍ଚିମକୁ ଯୋଡ଼ିବା ପାଇଁ ନୂଆ ଆର୍ଥିକ କରିଡର ନିର୍ମାଣ ହେବ। ଖୋର୍ଦ୍ଧା ଝାରସୁଗୁଡ଼ା ମଧ୍ୟରେ ନିର୍ମାଣ ହେବାକୁ ଥିବା ଓଡ଼ିଶା ଇଷ୍ଟ ୱେଷ୍ଟ କରିଡର ଖୋର୍ଦ୍ଧା, କଟକ, ଅନୁଗୁଳ, ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲା ମଧ୍ୟ ଦେଇ ଅତିକ୍ରମ କରିବ। ନମ୍ବର 2, ବଢ଼ିବ ବିଧାୟକଙ୍କ ଦରମା ଓ ଭତ୍ତା, ଶୀତ ଅଧିବେଶନରେ କମିଟି ଦେବେ ରିପୋର୍ଟ। ରାଜ୍ୟର ବିଧାୟକମାନଙ୍କର ଦରମା, ଭତ୍ତା ଓ ଅନ୍ୟାନ୍ୟ ସୁବିଧା ସୁଯୋଗରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏନେଇ ଗଠିତ କମିଟି ଆସନ୍ତା ଶୀତ ଅଧିବେଶନରେ ତାଙ୍କର ରିପୋର୍ଟ ବାଚସ୍ପତିଙ୍କୁ ପ୍ରଦାନ କରିବେ। ବିଭିନ୍ନ ରାଜ୍ୟରେ ବିଧାୟକମାନଙ୍କୁ ମିଳୁଥିବା ଦରମା, ଭତ୍ତା ଓ ସୁବିଧା ସୁଯୋଗକୁ ଅନୁଧ୍ୟାନ କରିବା ପରେ କମିଟି ଓଡ଼ିଶାରେ ବିଧାୟକମାନଙ୍କ ଦରମା, ଅନ୍ୟାନ୍ୟ ସୁବିଧାରେ ବୃଦ୍ଧି ହେବା ସପକ୍ଷରେ ମତବ୍ୟକ୍ତ କରିଛନ୍ତି। ନମ୍ବର 3, ପଦ୍ମପୁର ଉପନିର୍ବାଚନ ପାଇଁ 13 ଜଣ ଦାଖଲ କଲେ ପ୍ରାର୍ଥୀପତ୍ର। ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବାର ଶେଷ ଦିନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ସହିତ ଆଉ କିଛି ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ଏହି ହାଇଭୋଲ୍ଟେଜ୍ ମୁକାବିଲାରେ ମୋଟ 13 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରବିବାର ସୁଦ୍ଧା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଆସିବ ବୋଲି ସୂଚନା ରହିଛି। ପ୍ରଥମେ ଜୟନ୍ତ ଥାପା ନାମକ ବ୍ୟକ୍ତି ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହାପରେ ବିଜୁ ଜନତା ଦଳର ପ୍ରାର୍ଥୀ ବର୍ଷା ସିଂ ବରିହା ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବିଜେଡି ପରେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହାପରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ, ରାଜ୍ୟ ସଭାପତି ସମୀର ମହାନ୍ତି, ସାଂସଦ ସୁରେଶ ପୂଜାରୀ, ବିଧାୟକ ଜୟନାରାୟଣ ମିଶ୍ରଙ୍କ ସମେତ ବହୁ ନେତା ଓ କର୍ମୀ ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହି ଉପନିର୍ବାଚନରେ ବିଜୟୀ ହେବେ ବୋଲି ପ୍ରଦୀପ ପୁରୋହିତ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ନମ୍ବର 4, ଟ୍ୱିନ୍ ସିଟିରେ ହେବ ସାଇବର ସିକ୍ୟୁରିଟି କ୍ଲବ। ଖୁବ୍ ଶୀଘ୍ର ଟ୍ୱିନ୍ ସିଟିରେ ଗଠନ ହେବ ସାଇବର ସିକ୍ୟୁରିଟି କ୍ଲବ। ଏହି କ୍ଲବରେ କମିଶନରେଟ୍ ପୁଲିସର ବଛା ବଛା କେତେକ ଅଫିସର, ବିଭିନ୍ନ ସ୍କୁଲର ପରିଚାଳନା କମିଟିର ସଦସ୍ୟ ଓ ସ୍କୁଲର ସିନିୟର ଛାତ୍ରଛାତ୍ରୀ ରହିବେ। ସମସ୍ତଙ୍କୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରାଯିବ। ଏହି ଗ୍ରୁପ୍ ମାଧ୍ୟମରେ ସ୍କୁଲ ଛାତ୍ରଛାତ୍ରୀ ସମ୍ମୁଖୀନ ହେଉଥିବା କିମ୍ବା ଶିକାର ହେଉଥିବା ଅପରାଧ ସମ୍ପର୍କରେ ଅବଗତ କରାଇପାରିବେ। ପରବର୍ତ୍ତୀ ସମୟରେ କମିଶନରେଟ୍ ପୁଲିସ ସେହି ସମସ୍ୟାକୁ କିଭଳି ମୁକାବିଲା କରାଯାଇପାରିବ, ସେ ନେଇ ସଚେତନତା ସୃଷ୍ଟି କରିବ। ସାଇବର ଅପରାଧ, ନିଶା ସେବନ, ଅପହରଣ, ବାଲ୍ୟ ବିବାହ ଭଳି ପ୍ରସଙ୍ଗ ପୁଲିସର ଫୋକସରେ ରହିବ। ପାଣିପାଗ ସୂଚନା, ଜାଡ଼ରେ ଥରୁଛି ସାରା ଓଡ଼ିଶା, ଆହୁରି 2ରୁ 4 ଡିଗ୍ରୀ ଖସିବ ତାପମାତ୍ରା। ଜାଡ଼ରେ ଥରୁଛି ଓଡ଼ିଶା। ଉପକୂଳରୁ ଆଭ୍ୟନ୍ତରୀଣ ସବୁଆଡ଼େ ପ୍ରବଳ ଶୀତ ଅନୁଭୂତ ହେଉଛି। କୋରାପୁଟ ଜିଲ୍ଲା ସିମିଳିଗୁଡ଼ାରେ ସବୁଠୁ ଅଧିକ ଥଣ୍ଡା ହେଉଛି। ସେଠାରେ ସର୍ବନିମ୍ନ ତାପମାତ୍ରା 6.4 ଡିଗ୍ରୀ ରେକର୍ଡ କରାଯାଇଛି। ସେହିଭଳି ଜି ଉଦୟଗିରି 8 ଡିଗ୍ରୀ, ଫୁଲବାଣୀ ଏବଂ କୋରାପୁଟରେ 10 ଡିଗ୍ରୀ ରେକର୍ଡ ହୋଇଛି। ରାଜ୍ୟର ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସିବ। ଆସନ୍ତା 5 ଦିନ ଯାଏଁ ପାଗ ଏଭଳି ରହିବ। ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଅଧିକ ଶୀତ ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ଦେଖାଦେବ। ନମ୍ବର 6, ଏଲ୍ପିଜି ଚୋରି ରୋକିବାକୁ ସିଲିଣ୍ଡରରେ ଲାଗିବ QR code. Liquefied petroleum gas ବା ରନ୍ଧନ ଗ୍ୟାସ୍ ଚୋରି ରୋକିବା ଲାଗି ସିଲିଣ୍ଡରରେ କ୍ୟୁଆର୍ କୋଡ୍ ଲଗାଯିବ ବୋଲି କାଲି ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏକ ଭିଡ଼ିଓ ସେୟାର କରି ସୂଚନା ଦେଇଛନ୍ତି। ବୁଧବାର ରାତିରେ ମନ୍ତ୍ରୀ ପୁରୀ ଟ୍ୱିଟରରେ ସେୟାର କରିଥିବା ଭିଡ଼ିଓରେ ଦେଖାଯାଇଛି ଯେ ଏଲ୍ପିଜି ସିଲିଣ୍ଡରଗୁଡ଼ିକରେ କ୍ୟୁଆର୍ କୋଡ୍ ଲାଗିଛି। ସେଥିରେ ସେ ଲେଖିଛନ୍ତି, ଇନ୍ଧନ ଠାବ ଗୋଟିଏ ଉଲ୍ଲେଖନୀୟ ଉଦ୍ଭାବନ। ଏହି କ୍ୟୁଆର୍ କୋଡ୍ ପୁରାତନ ସିଲିଣ୍ଡରଗୁଡ଼ିକରେ ଲକ୍ ଦିଆଯିବ ଓ ନୂଆ ସିଲିଣ୍ଡରରେ ୱେଲ୍ଡିଂ କରାଯିବ। ଏହି କୋଡ୍କୁ ଆକ୍ଟିଭେଟ୍ ଓ ସକ୍ରିୟ କରିବା ପରେ ସିଲିଣ୍ଡରରୁ ଗ୍ୟାସ୍ ଚୋରି କରାଯିବା ଭଳି ସମସ୍ୟା ଧରାପଡ଼ିବା ସହ ଟ୍ରାକିଂ ଓ ଟ୍ରେସିଂ କରି ସିଲିଣ୍ଡରଗୁଡ଼ିକର ତାଲିକା ପ୍ରସ୍ତୁତି ଜନିତ ପରିଚାଳନା ପାଇଁ ସୁବିଧା ହେବ। ନମ୍ବର 7, ସୃଷ୍ଟି ହେଲା ଲଘୁଚାପ, 19ରେ ଅବପାତ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଆଣ୍ଡାମାନ ସାଗରରେ କାଲି ସକାଳେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ, କାଲି ସକାଳେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି 19 ତାରିଖ ସୁଦ୍ଧା ଅବପାତରେ ପରିଣତ ହେବା ନେଇ ପୂର୍ବାନୁମାନ କରାଯାଇଛି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ, ସେ ନେଇ ସ୍ପଷ୍ଟ ହୋଇନାହିଁ। ଅନ୍ୟପକ୍ଷରେ ରାଜ୍ୟରେ ଶୀତ ଆରମ୍ଭ ହୋଇଗଲାଣି। ପାହାନ୍ତିଆ ରାତି ସମୟରେ ଅଧିକ ଶୀତ ଅନୁଭୂତ ହେଉଛି। ଗତକାଲି ନଅଟି ସହରରେ ପାରଦ 14 ଡିଗ୍ରୀ ତଳେ ରହିଥିଲା। ଗତକାଲି କୋରାପୁଟ ଜିଲ୍ଲା ସିମିଳିଗୁଡ଼ାରେ ଚଳିତ ମାସର ସର୍ବନିମ୍ନ ରାତ୍ରି ତାପମାତ୍ରା 7.6 ଡିଗ୍ରୀ ରେକର୍ଡ କରାଯାଇଥିଲା। ନମ୍ବର 8, ସନ୍ଧ୍ୟା ହେଲେ ମେଟାର ଭାରତ ମୁଖ୍ୟ।
ଫେସବୁକ୍ ଓ ହ୍ୱାଟ୍ସଆପ୍ର ମୂଳ କମ୍ପାନୀ ମେଟାର ଭାରତ ମୁଖ୍ୟ ହୋଇଛନ୍ତି ସନ୍ଧ୍ୟା ଦେବନାଥନ। ତାଙ୍କୁ ମେଟା ପକ୍ଷରୁ ଏହି ନୂଆ ଦାୟିତ୍ୱରେ ନିଯୁକ୍ତି ଦିଆଯାଇଛି। କିଛିଦିନ ଭାରତ ସମେତ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଥିବା ମେଟା ଅଫିସରୁ ବରିଷ୍ଠ ଅଧିକାରୀମାନେ ଇସ୍ତଫା ଦେଇଥିଲେ। ଏହାପରେ ସନ୍ଧ୍ୟାଙ୍କୁ ନୂଆ ନିଯୁକ୍ତି ମିଳିଛି। ସନ୍ଧ୍ୟା ହେଉଛନ୍ତି ଜଣେ ଗ୍ଲୋବାଲ ବିଜନେସ୍ ଲିଡର। ତାଙ୍କ ପାଖରେ 22 ବର୍ଷର ଅଭିଜ୍ଞତା ରହିଛି। ବ୍ୟାଙ୍କିଂ, ପେମେଣ୍ଟସ୍ ଓ ଟେକ୍ନୋଲୋଜି କ୍ଷେତ୍ରରେ ସେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ କାମ କରିଛନ୍ତି। 2000 ମସିହାରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଫ୍ୟାକଲ୍ଟି ଅଫ୍ ମ୍ୟାନେଜମେଣ୍ଟ ଷ୍ଟଡିଜରେ ଏମ୍ବିଏ ଡିଗ୍ରୀ ହାସଲ କରିଥିବା ସନ୍ଧ୍ୟା 2016ରେ ମେଟାରେ ଯୋଗ ଦେଇଥିଲେ। ନମ୍ବର 9, 14 ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କଲା ଶ୍ରୀଲଙ୍କା ନୌସେନା। ସାମୁଦ୍ରିକ ସୀମା ଉଲ୍ଲଂଘନ ଅଭିଯୋଗରେ ଶ୍ରୀଲଙ୍କା ନୌସେନା 14 ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି। ଆଉ ଏକ ପୃଥକ ଘଟଣାରେ ଶ୍ରୀଲଙ୍କା ନୌସୈନିକ ଆକ୍ରମଣରେ ଜଣେ ମତ୍ସ୍ୟଜୀବୀଙ୍କ ଆଖିରେ ଆଘାତ ଲାଗିଥିବା ଜଣାପଡ଼ିଛି। ଆହତ ମତ୍ସ୍ୟଜୀବୀଙ୍କ ନାମ ଜନସନ୍ ଓ ସେ ରାମେଶ୍ୱରମର ବାସିନ୍ଦା ବୋଲି ଜଣାପଡ଼ିଛି। ସେ ବୁଧବାର ବିଳମ୍ବିତ ରାତିରେ ଶ୍ରୀଲଙ୍କା ନୌସେନା କର୍ମଚାରୀମାନେ ତାଙ୍କୁ ଆକ୍ରମଣ କରିବା ଯୋଗୁଁ ତାଙ୍କ ଆଖିରେ ଆଘାତ ଲାଗିଥିବା କହିଛନ୍ତି। ଅନ୍ୟପକ୍ଷରେ ଗିରଫ ହୋଇଥିବା 14 ଜଣ ମତ୍ସ୍ୟଜୀବୀ ତାମିଲନାଡୁର ନାଗାପଟ୍ଟନମ ଜିଲ୍ଲାର ଅଧିବାସୀ ବୋଲି ଜଣାପଡ଼ିଛି। ଶ୍ରୀଲଙ୍କା ନୌସେନା ପକ୍ଷରୁ ସେମାନଙ୍କ ଡଙ୍ଗାକୁ ବି ଜବତ କରାଯାଇଛି। ବାରମ୍ବାର ଏପରି ଘଟଣା ଘଟୁଥିବାରୁ ମତ୍ସ୍ୟଜୀବୀମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ନମ୍ବର 10, ରାଜୀବ ଗାନ୍ଧୀ ହତ୍ୟାକାରୀଙ୍କୁ ମୁକ୍ତ କରିବା ପ୍ରସଙ୍ଗ, ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ସମସ୍ତ ଛଅ ହତ୍ୟାକାରୀଙ୍କୁ ଜେଲରୁ ଖଲାସ କରିବା ପ୍ରସଙ୍ଗରେ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ସୁପ୍ରିମକୋର୍ଟ ରାଜୀବ ହତ୍ୟାକାରୀଙ୍କୁ ଜେଲରୁ ଖଲାସ କରିଥିବା ବେଳେ ଏହି ରାୟର ପୁନଃ ବିଚାର କରିବାକୁ କେନ୍ଦ୍ର ସରକାର ନିବେଦନ କରିଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୋଟିଏ ରିଭ୍ୟୁ ପିଟିସନ ସୁପ୍ରିମକୋର୍ଟରେ ଦାଖଲ କରାଯାଇଛି। ଏହି ରିଲିଜ୍ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଇନତଃ ତ୍ରୁଟିପୂର୍ଣ୍ଣ। ତେଣୁ ସର୍ବୋଚ୍ଚ ଅଦାଲତ ଛଅ ଅଭିଯୁକ୍ତଙ୍କ ରିଲିଜ୍ ବିରୋଧରେ ପକ୍ଷ ରଖିବାକୁ କେନ୍ଦ୍ର ସରକାର ଅନୁମତି ମାଗିଛନ୍ତି। ଗତ ସପ୍ତାହରେ ରାଜୀବ ଗାନ୍ଧୀଙ୍କ ହତ୍ୟା ଘଟଣାରେ ଆଜୀବନ ସଜା କାଟୁଥିବା ସମସ୍ତ ଛଅ ଦୋଷୀ ମୁରୁଗାନ, ସନାତନ, ରବର୍ଟ ପାୟାସ, ନଳିନ ଓ ଜୟକୁମାରଙ୍କୁ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସେମାନେ ଜେଲରୁ ମଧ୍ୟ ମୁକୁଳିଛନ୍ତି। ନମ୍ବର 11, ଶେଷ ହେଲା କଟକର ଐତିହାସିକ ବାଲିଯାତ୍ରା। ଶେଷ ହେଲା କଟକର ଐତିହାସିକ ବାଲିଯାତ୍ରା। କାଲି ଶେଷ ଦିବସରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯୋଗଦେଇ ବାଲିଯାତ୍ରାକୁ ଉଦଯାପିତ କରିଥିଲେ। ପ୍ରଥମେ ମହାନଦୀ ଆଳତି କରିବା ପରେ ବୈଷ୍ଣବ ପାଣି ମଞ୍ଚରେ ଐତିହାସିକ ବାଲିଯାତ୍ରାର ଗାଥା ବଖାଣିଥିଲେ ରାଜ୍ୟପାଳ। ଅନ୍ୟପଟେ ଚଳିତ ବର୍ଷର ବାଲିଯାତ୍ରାରେ ଉଭୟ ବ୍ୟବସାୟୀ ଓ ଗ୍ରାହକ ବେଶ୍ ଲାଭବାନ ହୋଇଛନ୍ତି। କୌଣସି ଦିଗରେ କେଉଁଠି ବି ତ୍ରୁଟି ପରିଲକ୍ଷିତ ହୋଇନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ। ଏହାସହ ସବୁ ବିଭାଗ ମଧ୍ୟରେ ସହଯୋଗିତା ଓ ସମୟର ଗୁରୁତ୍ୱ ଆରୋପକୁ ଆଧାର କରି ଏହି ବିଶାଳ ବାଲିଯାତ୍ରା ସମ୍ଭବ ହୋଇପାରିଛି। ନମ୍ବର 12, କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ଆରମ୍ଭ କଲେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ରାଜଧାନୀ ଭୁବନେଶ୍ୱରରେ ଗୁରୁବାର ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ କଳା ବ୍ୟାଚ୍ ପିନ୍ଧି କାଲିଠୁ ପ୍ରତିବାଦ ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନବୀନ ନିବାସ ଗତମାସ 15 ତାରିଖ ସନ୍ଧ୍ୟାରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ କଲେ, କିନ୍ତୁ ଅସହାୟ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ଭୁଲି ଯାଇଛନ୍ତି ବୋଲି କହିଛନ୍ତି। ଏପର୍ଯ୍ୟନ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ଅନ୍ୟାୟ କରାଯାଉଛି। ସରକାରୀ ଅଫିସରେ କାର୍ଯ୍ୟରତ ସମସ୍ତ କର୍ମଚାରୀମାନଙ୍କୁ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି ପ୍ରଦାନ ଦାବିରେ ସବୁ ଅଫିସ ଦପ୍ତରରେ କାଲି କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟ କରିଛନ୍ତି ଆଉଟସୋର୍ସିଂ କର୍ମଚାରୀ। ସରକାର ଯଦି ଆଉଟସୋର୍ସିଂ କର୍ମଚାରୀମାନଙ୍କ ଦାବି ପ୍ରତି ଦୃଷ୍ଟି ନ ଦିଅନ୍ତି, ଯଦି ଏହିପରି ଭାବେ ବୈମାତୃକ ମନୋଭାବ ପୋଷଣ କରନ୍ତି, ଆଗାମୀ 26 ତାରିଖରେ ସାରା ଓଡ଼ିଶାର ଆଉଟସୋର୍ସିଂ କର୍ମଚାରୀ ଏକାଠି ହୋଇ ସରକାରଙ୍କ ଟାଳଟୁଳ ନୀତି ବିରୋଧରେ ଗାନ୍ଧୀ ମାର୍ଗରେ ବିଶାଳ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ନମ୍ବର 13, ଫସଲ ବୀମା ମିଳିବାରେ ବିଳମ୍ବ ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କଲେ କେନ୍ଦ୍ରମନ୍ତ୍ରୀ। ପଦ୍ମପୁର ଉପନିର୍ବାଚନକୁ ନେଇ ରାଜନୀତି ସରଗରମ ଥିବାବେଳେ ଫସଲ ବୀମା ଯୋଜନା ପ୍ରସଙ୍ଗରେ କେନ୍ଦ୍ର ରାଜ୍ୟ ମଧ୍ୟରେ ଜାରି ରହିଛି ଦୋଷ ଲଦାଲଦି। ଗତକାଲି ଫସଲ ବୀମା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆଲୋଚନା ପରେ ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଚାଷୀଙ୍କୁ ଫସଲ ବୀମା ମିଳିବାରେ ବିଳମ୍ବ ଯୋଗୁଁ ସେ ରାଜ୍ୟ ସରକାରଙ୍କୁ ଏକ ପ୍ରକାର ଦାୟୀ କରିଛନ୍ତି। ଚିଠିରେ ତୋମାର ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାର୍ଯ୍ୟକାରୀ କରିବା ରାଜ୍ୟର ଦାୟିତ୍ୱ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଟେଣ୍ଡର ଜାରି କରିବା, ବୀମା କମ୍ପାନୀକୁ କ୍ଲଷ୍ଟର ଅଫ୍ ଡିଷ୍ଟ୍ରିକ୍ଟ ପ୍ରଦାନ କରିବା ଏବଂ ପ୍ରିମିୟମ ରେଟ୍ର ଚୁକ୍ତି କରିବା ରାଜ୍ୟ ସରକାରଙ୍କ ଦାୟିତ୍ୱ। ତେବେ ଏଥିଲାଗି ଥିବା ସଠିକ୍ ନିୟମ ପ୍ରକ୍ରିୟାକୁ ରାଜ୍ୟ ସରକାର ଅନୁସରଣ କରିନାହାନ୍ତି। ନମ୍ବର 14, ରାଉରକେଲାରେ ହକି ମହାକୁମ୍ଭ ପ୍ରସ୍ତୁତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବଙ୍କ ସହ କ୍ରୀଡ଼ା ସଚିବ। 2023ରେ ରାଉରକେଲାରେ ଅନୁଷ୍ଠିତ ହେବାକୁ ଯାଉଛି ହକି ମହାକୁମ୍ଭ ପୁରୁଷ ହକି ବିଶ୍ୱକପ୍। ସେଥିପାଇଁ କାଲି ରାଉରକେଲା ଗସ୍ତ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ମୁଖ୍ୟ ଶାସନ ସଚିବଙ୍କ ସହ କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା ମଧ୍ୟ ସ୍ୱତନ୍ତ୍ର ବିମାନ ଯୋଗେ ସକାଳ 10ଟା 48 ମିନିଟ୍ରେ ରାଉରକେଲା ବିମାନବନ୍ଦରରେ ପହଞ୍ଚିଥିଲେ। ଗସ୍ତ କାଳରେ ପ୍ରଥମେ ବିମାନବନ୍ଦରର ସମ୍ପ୍ରସାରଣ କାମ, ବିପିୟୁଟି ପରିସରରେ ଚାଲିଥିବା ଦେଶର ବୃହତ୍ତମ ବୀର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ବୀର ବିର୍ସା ମୁଣ୍ଡା ଛକ ନିକଟରେ ନିର୍ମାଣାଧୀନ ଅଲ୍ଟ୍ରା ମଡର୍ଣ୍ଣ ସ୍ପୋର୍ଟସ୍ କମ୍ପ୍ଲେକ୍ସ, ସହରରେ ଚାଲିଥିବା ଉନ୍ନୟନ କାମର ପରିଦର୍ଶନ କରିବା ପରେ ବିମାନବନ୍ଦରରେ ବରିଷ୍ଠ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିବେ। ନମ୍ବର 15, ଖାରଜ ହେଲା ସତ୍ୟେନ୍ଦ୍ର ଜୈନଙ୍କ ଜାମିନ ଆବେଦନ। ଖାରଜ ହେଲା ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇ ଜେଲରେ ଥିବା ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଜାମିନ ଆବେଦନ। କାଲି ଜୈନଙ୍କ ଜାମିନ ଆବେଦନକୁ ରାଉସ୍ ଏଭେନ୍ୟୁ କୋର୍ଟ ଖାରଜ କରିଛନ୍ତି। ଜୈନଙ୍କ ଜାମିନ ଆବେଦନ ବ୍ୟତୀତ ଏହି ମାମଲାରେ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ବୈଭବ ଜୈନ ଓ ଅଙ୍କୁଶ ଜୈନଙ୍କ ଜାମିନ ଆବେଦନକୁ ମଧ୍ୟ ଖାରଜ କରାଯାଇଛି। ମେ 30ରେ ସତ୍ୟେନ୍ଦ୍ର ଜୈନଙ୍କୁ ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଥିଲା। ସିବିଆଇର ଏତଲା ଆଧାରରେ ଇଡି ଜୈନ ଓ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିଥିଲା। ନମ୍ବର 16, ମୁଁ କୌଣସି କମ୍ପାନୀର ସିଇଓ ହେବାକୁ ଚାହେଁନା, କହିଲେ ଏଲନ୍ ମସ୍କ। କୌଣସି କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବା ସିଇଓ ହେବାକୁ ଚାହେଁନା, କହିଛନ୍ତି ଏଲନ୍ ମସ୍କ। ନା ଟେସ୍ଲା ନା ଟ୍ୱିଟର, କାହାର ହେଲେ ସିଇଓ ହେବାକୁ ଚାହେଁନା ବୋଲି ସେ କହିଛନ୍ତି। ମସ୍କ ବୁଧବାର ଆମେରିକାର ଏକ କୋର୍ଟରେ ସାକ୍ଷ୍ୟ ଦେବା ଅବସରରେ କହିଛନ୍ତି ଯେ, ସତ କଥା କହିବାକୁ ଗଲେ ମୁଁ କାହାର ହେଲେ ସିଇଓ ହେବାକୁ ଚାହେଁନା। ଟେସ୍ଲାରେ ତାଙ୍କର ବିବାଦୀୟ ବେତନ କ୍ଷତିପୂରଣ ପ୍ୟାକେଜକୁ ଚ୍ୟାଲେଞ୍ଜ କରି ଦାଖଲ ପିଟିସନର ଜବାବରେ ସେ ଏହା କହିଛନ୍ତି। ସେ କହିଛନ୍ତି ଯେ, ବାସ୍ତବରେ ମୁଁ ପ୍ରଯୁକ୍ତି ନିମନ୍ତେ ରକେଟ୍ ଓ ଟେସ୍ଲାର ଇଞ୍ଜିନିୟରିଂ ଲାଗି ମୁଁ ଦାୟୀ, ଯାହା ଏହାକୁ ସଫଳ କରିଛି। ମସ୍କ କହିଛନ୍ତି ଯେ, ପ୍ରାୟତଃ ସିଇଓଙ୍କୁ ବ୍ୟବସାୟ କେନ୍ଦ୍ରିତ ଭୂମିକାରେ ଦେଖାଯାଏ। ତେବେ ବାସ୍ତବରେ ମୋର ଭୂମିକା ପ୍ରଯୁକ୍ତିର ବିକାଶ କରିବା ଓ ଏହାକୁ ସୁନିଶ୍ଚିତ କରିବା ଠାରୁ ଢେର ଅଧିକ, କାରଣ ଆମେ ଗୁରୁତ୍ୱପୂର୍ଣ୍ଣ ପ୍ରଯୁକ୍ତିର ବିକାଶ କରୁଛୁ ଓ ଆମ ପାଖରେ ଅବିଶ୍ୱସନୀୟ ଇଞ୍ଜିନିୟରଙ୍କ ଏକ ଟିମ୍ ରହିଛି, ଯେଉଁମାନେ ଏହି ଲକ୍ଷ୍ୟକୁ ହାସଲ କରୁଛନ୍ତି। ନମ୍ବର 17, ଜି-20 ସମ୍ମିଳନୀରେ କାନାଡା ପ୍ରଧାନମନ୍ତ୍ରୀଙ୍କ ଉପରେ ଭଡ଼କିଲେ ଚୀନ ରାଷ୍ଟ୍ରପତି। ଜି-20 ବୈଠକରେ ଦୁଇ ରାଷ୍ଟ୍ରମୁଖ୍ୟ ପରସ୍ପର ମଧ୍ୟରେ କଥା କଟାକଟି ହୋଇଛନ୍ତି। କାଲିର ବୈଠକରେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ କାନାଡା ବ୍ୟାପାରରେ ଚୀନର ଅନଧିକାର ପ୍ରବେଶ ପ୍ରସଙ୍ଗ ଉଠାଇଥିଲେ। 3 ବର୍ଷ ପରେ କାନାଡା ଏହି ପ୍ରସଙ୍ଗ ଖୋଲାଖୋଲି ଉଠାଇଥିବା ବେଳେ ଏନେଇ ଆନ୍ତର୍ଜାତିକ ଫୋରମର ଦୃଷ୍ଟି ଆକର୍ଷଣ କରିଥିଲା। ଏହାର କିଛି ସମୟ ପରେ ଚୀନ ଟ୍ରୁଡୋଙ୍କ ଉପରେ ଅଭିଯୋଗ କରିଥିଲା ଯେ, ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ହୋଇଥିବା ଆଲୋଚନାରେ କିଛି ଗୁପ୍ତ ପ୍ରସଙ୍ଗ ଟ୍ରୁଡୋ ବାହାରେ ପ୍ରକଟ କରିଦେଇଛନ୍ତି। ତେବେ ବୈଠକରେ ଏହି ଦୁଇ ନେତା ଯେତେବେଳେ ପରସ୍ପର ଦେଖା ହୋଇଥିଲେ, ସେତେବେଳେ ଉଭୟ ନେତା ଯୁକ୍ତିତର୍କ କରୁଥିବା ଦେଖାଯାଇଥିଲା। ଯୁକ୍ତି ପରେ ପରସ୍ପର କରମର୍ଦ୍ଦନ କରି ଉଭୟ ନିଜ ନିଜ ରାସ୍ତାରେ ଚାଲିଯାଇଥିଲେ। ସୋସିଆଲ ମିଡିଆରେ ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ନମ୍ବର 18, ୟୁକ୍ରେନ ଉପରେ କ୍ଷେପଣାସ୍ତ୍ର ବର୍ଷା କରୁଛି ରୁଷ। ଯୁଦ୍ଧ ବନ୍ଦ ପାଇଁ ଜି-20 ସମ୍ମିଳନୀରେ ଆହ୍ୱାନ ଦିଆଯିବା ସତ୍ତ୍ୱେ ରୁଷ ନିଜ ଜିଦ୍ରେ ଅଟଳ ରହିଛି ଓ ୟୁକ୍ରେନ ଉପରେ କ୍ଷେପଣାସ୍ତ୍ର ଆକ୍ରମଣକୁ ଆହୁରି ତୀବ୍ର କରିଛି। ୟୁକ୍ରେନର ବିଭିନ୍ନ ସହର ଉପରେ କ୍ଷେପଣାସ୍ତ୍ର ବର୍ଷା କରିଚାଲିଛି। ଏହି କ୍ଷେପଣାସ୍ତ୍ର ମାଡ଼ ଯୋଗୁଁ ରାଜଧାନୀ କିଭ୍, ଓଡେସା, ଡିନିପ୍ରୋ ସହରରେ ବିସ୍ଫୋରଣ ହୋଇଛି। ରୁଷ ପକ୍ଷରୁ ୟୁକ୍ରେନର ବିଭିନ୍ନ ପ୍ରକାରର ଭିତ୍ତିଭୂମିକୁ ଲକ୍ଷ୍ୟ କରି କ୍ଷେପଣାସ୍ତ୍ର ମାଡ଼ କରାଯାଉଛି। ବିଶେଷ କରି ବିଦ୍ୟୁତ ଓ ଜଳଯୋଗାଣ ବ୍ୟବସ୍ଥାଗୁଡ଼ିକୁ ନଷ୍ଟ କରିଦେଉଛି ରୁଷ। ଆବାସିକ ଇଲାକାରେ ବି ଏହି କ୍ଷେପଣାସ୍ତ୍ର ଆକ୍ରମଣ ହେଉଥିବାରୁ ଲୋକମାନଙ୍କୁ ବଙ୍କର କିମ୍ବା ବୋମା ନିରୋଧୀ ଆଶ୍ରୟସ୍ଥଳରେ ରହିବାକୁ ୟୁକ୍ରେନ ସରକାର ପରାମର୍ଶ ଦେଇଛନ୍ତି। ନମ୍ବର 19, ପୁଣି ସାବରକରଙ୍କୁ ନେଇ ବିବାଦୀୟ ବୟାନ ଦେଲେ ରାହୁଲ ଗାନ୍ଧୀ। ଭାରତ ଯୋଡ଼ୋ ଯାତ୍ରାରେ ପୁଣି ବିବାଦୀୟ ବୟାନ ଦେଇଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ବୀର ସାବରକରଙ୍କ ଏକ ଚିଠିକୁ ଦେଖାଇ ସେ ସାବରକରଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇ କହିଛନ୍ତି ଯେ, ଦିନେ ସାବରକର ଇଂରେଜମାନଙ୍କ ସେବକ ବୋଲି ଚିଠିରେ ଲେଖିଥିଲେ। ଏପରିକି ସାବରକର ଇଂରେଜମାନଙ୍କୁ ସହଯୋଗ କରିଥିଲେ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଏହାକୁ ନେଇ ପୁଣିଥରେ ବିଜେପି ଓ କଂଗ୍ରେସ ମଧ୍ୟରେ ତର୍କ ବିତର୍କ ଆରମ୍ଭ ହୋଇଛି। ମହାରାଷ୍ଟ୍ରରେ କଂଗ୍ରେସ ସହ ମେଣ୍ଟ କରିଥିବା ଶିବସେନା ଏବଂ ଏନ୍ସିପି ରାହୁଲଙ୍କର ଏପରି ବକ୍ତବ୍ୟକୁ ସମର୍ଥନ କରିନାହାନ୍ତି। ରାହୁଲ ଯାହା କହିଛନ୍ତି ତାହା ତାଙ୍କର ବ୍ୟକ୍ତିଗତ ମତ ହୋଇଥାଇପାରେ ବୋଲି ଉଦ୍ଧବ ଠାକରେ କହିଛନ୍ତି। ସେପଟେ ମହାରାଷ୍ଟ୍ର ସରକାର କ୍ୟାବିନେଟ୍ ବୈଠକରେ ଏପରି ସମାଲୋଚନାର ନିନ୍ଦା କରି ପ୍ରସ୍ତାବ ପାସ୍ କରିଛନ୍ତି। ମହାରାଷ୍ଟ୍ରର ଆକୋଲାରେ ରାହୁଲ ଗାନ୍ଧୀ ଏକ ଚିଠି ଦେଖାଇ ସାବରକର କିପରି ନିଜକୁ ବ୍ରିଟିଶମାନଙ୍କ ସେବକ ବୋଲି ଲେଖିଥିଲେ ତାହା କହିଥିଲେ। ନମ୍ବର 20, ହୃଦଘାତ ପରେ ଭେଣ୍ଟିଲେଟରରେ ଏଣ୍ଡିଲା। ବିଗିଡ଼ିଲା ଜଣାଶୁଣା ଅଭିନେତ୍ରୀ ଏଣ୍ଡିଲା ଶର୍ମାଙ୍କ ସ୍ୱାସ୍ଥ୍ୟାବସ୍ଥା। ହୃଦଘାତ ପରେ ତାଙ୍କୁ ଭେଣ୍ଟିଲେଟରରେ ଭର୍ତ୍ତି କରାଯାଇଛି। ସେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। କୁହାଯାଉଛି ଯେ ଅଭିନେତ୍ରୀଙ୍କର ଗୋଟିଏ ପରେ ଗୋଟିଏ ମଲ୍ଟିପୁଲ କାର୍ଡିଆକ୍ ଆରେଷ୍ଟ ହୋଇଛି, ଯେଉଁ କାରଣରୁ ତାଙ୍କ ଅବସ୍ଥା ଗୁରୁତର ରହିଛି। ଏହା ପୂର୍ବରୁ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇସାରିଛି। ସୂଚନା ଅନୁଯାୟୀ, 15 ନଭେମ୍ବରରେ ବଙ୍ଗୀୟ ଅଭିନେତ୍ରୀ ଏଣ୍ଡିଲାଙ୍କୁ ଏକା ସାଙ୍ଗରେ ହୃଦଘାତରେ ଆକ୍ରାନ୍ତ ହୋଇଥିଲେ। ଏହାପରେ ତାଙ୍କୁ ତୁରନ୍ତ କୋଲକାତାର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏହି ଖବର ସାମ୍ନାକୁ ଆସିବା ମାତ୍ରେ ତାଙ୍କ ପ୍ରଶଂସକମାନେ ତାଙ୍କୁ ଶୀଘ୍ର ଆରୋଗ୍ୟ କାମନା କରୁଛନ୍ତି। ନମ୍ବର 21, ବିଜେଡିରେ ମିଶିଲେ ମହେନ୍ଦ୍ର ବଢ଼େଇ, ଛାଡ଼ିଥିଲେ ସହକାରୀ ଜିଲ୍ଲାପାଳ ଚାକିରି। ବିଜେଡିରେ ଯୋଗଦେଲେ ମହେନ୍ଦ୍ର ବଢ଼େଇ। ନିଜର ଶହ ଶହ ସମର୍ଥକଙ୍କ ସହ ନବୀନ ନିବାସରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି। ଏହି ଅବସରରେ ପାର୍ଟିର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଖବର ଅନୁଯାୟୀ, ନୂଆପଡ଼ା ଜିଲ୍ଲାର ସହକାରୀ ଜିଲ୍ଲାପାଳ ଭାବେ କାର୍ଯ୍ୟ କରୁଥିଲେ ମହେନ୍ଦ୍ର ବଢ଼େଇ। ହେଲେ ସେ କିଛି ଦିନ ତଳେ ସ୍ୱେଚ୍ଛାକୃତ ଭାବେ ଚାକିରିରୁ ଅବସର ନେଇଥିଲେ। ଏହାପରେ ଗୁରୁବାର ଦିନ ବିଜେଡିରେ ଯୋଗ ଦେଇଛନ୍ତି। ମହେନ୍ଦ୍ର ବଢ଼େଇଙ୍କ ନିଜ ଘର ପଦ୍ମପୁରରେ। ତେଣୁ ଉପନିର୍ବାଚନ ଆଗକୁ ଥିବା ବେଳେ କାଲି ବିଜେଡିର ମିଶ୍ରଣ ଦଳ ପାଇଁ ବେଶ୍ ସହାୟକ ହେବ ବୋଲି କୁହାଯାଉଛି। ନମ୍ବର 22, ଅବହେଳା ଯୋଗୁଁ ମଧୁମେହ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି, କହିଲେ ଏମ୍ସ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ।
ମଧୁମେହ ରୋଗ ଏକ ମାରାତ୍ମକ ରୋଗ। ଜାଣତରେ ହେଉ ଅଥବା ଅଜାଣତରେ, ଏପରିକି ଲୋକଙ୍କ ଅବହେଳା ଯୋଗୁଁ ଦେଶରେ କାହିଁକି ସମଗ୍ର ବିଶ୍ୱରେ ମଧୁମେହ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ ଏହା କହିଛନ୍ତି। ବିଶ୍ୱ ମଧୁମେହ ଦିବସ ଅବସରରେ ଶ୍ରୀ ବିଶ୍ୱାସ କହିଛନ୍ତି ଯେ ମଧୁମେହ ରୋଗରେ ପୀଡ଼ିତ ଡାକ୍ତରଙ୍କ ପରାମର୍ଶ ସହ ନିୟମିତ ବ୍ୟାୟାମ କରିବା ଜରୁରୀ। ସମଗ୍ର ବିଶ୍ୱ ପାଇଁ ମଧୁମେହ ରୋଗ ସମ୍ପ୍ରତି ଚିନ୍ତାର କାରଣ ହୋଇଛି। ମଧୁମେହ ନିୟନ୍ତ୍ରଣ ତଥା ମଧୁମେହ ସମ୍ବନ୍ଧୀୟ ଜଟିଳତାକୁ ରୋକିବା ପାଇଁ ଉପଯୁକ୍ତ ଚିକିତ୍ସା, ପୁଷ୍ଟିକର ଖାଦ୍ୟ, ନିୟମିତ ବ୍ୟାୟାମ, ଇନ୍ସୁଲିନର ସଠିକ୍ ପ୍ରୟୋଗ ଏବଂ କ୍ରମାଗତ ଗ୍ଲୁକୋଜ୍ ମନିଟରିଂ ଅର୍ଥାତ୍ ସିଜିଏମ୍ର ବ୍ୟବହାର ହେଉଛି ପ୍ରମୁଖ ମାଧ୍ୟମ। ନମ୍ବର 23, ପଶ୍ଚିମବଙ୍ଗର ରାଜ୍ୟପାଳ ହେଲେ ସିଭି ଆନନ୍ଦ ବୋଷ। ପଶ୍ଚିମବଙ୍ଗର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତି ପାଇଛନ୍ତି ଡକ୍ଟର ସିଭି ଆନନ୍ଦ ବୋଷ। କେନ୍ଦ୍ର ସରକାରଙ୍କ ସୁପାରିଶ କ୍ରମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜ୍ୟପାଳ ଭାବେ ଡକ୍ଟର ବୋଷଙ୍କ ନିଯୁକ୍ତି ଉପରେ ମୋହର ମାରିଛନ୍ତି। ଏନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ଗୋଟିଏ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ଡକ୍ଟର ବୋଷଙ୍କୁ ତତ୍କାଳ ପ୍ରଭାବରେ ଦାୟିତ୍ୱ ଗ୍ରହଣ କରିବାକୁ କୁହାଯାଇଛି। ଡକ୍ଟର ସିଭି ଆନନ୍ଦ ବୋଷ 1951 ମସିହା ଜାନୁଆରୀ 2ରେ କେରଳରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଆଇଏଏସ୍ ଅଧିକାରୀ ଭାବେ କାର୍ଯ୍ୟ କରିବାର ଅଭିଜ୍ଞତା ରଖିଛନ୍ତି। ଏକଦା ଜିଲ୍ଲାପାଳ ଭାବେ କାମ କରୁଥିବା ଡକ୍ଟର ବୋଷ କେନ୍ଦ୍ର ରାଜ୍ୟର ବିଭିନ୍ନ ବିଭାଗରେ କାମ କରିଛନ୍ତି। ପ୍ରଶାସନିକ ସେବାରୁ ଅବସର ନେବା ପରେ ସେ ମେଘାଳୟ ସରକାରଙ୍କ ପରାମର୍ଶଦାତା ହୋଇଥିଲେ। 71 ବର୍ଷୀୟ ଡକ୍ଟର ବୋଷ ଜଣେ ଜଣାଶୁଣା ଲେଖକ। ସେ ବିଭିନ୍ନ ଭାଷାରେ 32ଟି ବହି ଲେଖିଛନ୍ତି। ନମ୍ବର 24, ଇରାନର ବିଚ୍ ବଜାରରେ ଗୁଳିମାଡ଼, 7 ମୃତ। ବିଚ୍ ବଜାରରେ ଆଖିବୁଜା ଗୁଳିମାଡ଼, ଦୁଇ ଜଣ ମହିଳାଙ୍କ ସମେତ ଆଖି ବୁଜିଲେ ପାଞ୍ଚ ଜଣ। କେବଳ ସେତିକି ନୁହେଁ, ଗୁଳିମାଡ଼ରେ 10 ଜଣ ସୁରକ୍ଷାକର୍ମୀ ମଧ୍ୟ ଆହତ ହୋଇଛନ୍ତି। ଏଭଳି କିଛି ଘଟଣା ଘଟିଛି ଇରାନର ଦକ୍ଷିଣ ପଶ୍ଚିମ ସହର ଇଜେହର ଏକ ବଜାର ଅଞ୍ଚଳରେ। ସୂଚନା ମୁତାବକ, ଇରାନର ଇସ୍ଫହାନ ସହରରେ ମଧ୍ୟ ଗୁଳିମାଡ଼ ହୋଇଛି। ଏଥିରେ ଦୁଇ ଜଣ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ହୋଇଛି। ଦୁଇଟି ଆକ୍ରମଣରେ ଆକ୍ରମଣକାରୀ ବାଇକ୍ରେ ଆସି ଲୋକଙ୍କୁ ଗୁଳିମାଡ଼ କରିଥିବା କୁହାଯାଉଛି। ତେବେ କାହିଁକି ଓ କେଉଁ ଉଦ୍ଦେଶ୍ୟରେ ଏହି ଗୁଳିମାଡ଼ ହୋଇଛି, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ନମ୍ବର 25, ଜାଗୁଆର ଲ୍ୟାଣ୍ଡ ରୋଭର ସିଇଓଙ୍କ ଇସ୍ତଫା। ଟାଟା ମୋଟର୍ସର ମାଲିକାନାରେ ଥିବା ଦୁନିଆର ସବୁଠୁ ଲକ୍ଜରୀ କାର୍ ନିର୍ମାଣକାରୀ କମ୍ପାନୀ ଜାଗୁଆର ଲ୍ୟାଣ୍ଡ ରୋଭର ସିଇଓ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଜାଗୁଆର ଲ୍ୟାଣ୍ଡ ରୋଭର ସିଇଓ ପଦରୁ ଥିଏରି ବୋଲୋରେ ଇସ୍ତଫା ଦେଇଛନ୍ତି। ତେବେ ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିବା ବୋଲୋରେ କହିଛନ୍ତି। ସୂଚନା ଅନୁସାରେ, ଥିଏରି ବୋଲୋରେ ଆସନ୍ତା ଡିସେମ୍ବର 31 ଯାଏଁ ନିଜ ପଦରେ ରହିବେ। ସିଇଓଙ୍କ ଇସ୍ତଫା ପରେ ଆଡ୍ରିଆନ ମାର୍ଡେଲ କମ୍ପାନୀର ଅନ୍ତରୀଣ ସିଇଓ ନିଯୁକ୍ତ କରିଛି ଟାଟା ମୋଟର୍ସ। ନମ୍ବର 26, ବୁଲା କୁକୁରଙ୍କୁ ଖାଇବାକୁ ଦେଇପାରିବେ ଲୋକେ, କହିଲେ ସୁପ୍ରିମକୋର୍ଟ। ନାଗପୁରରେ ବୁଲା କୁକୁରଙ୍କୁ ସାର୍ବଜନିକ ଭାବେ ଖାଇବାକୁ ଦେବା ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ଏନେଇ ବମ୍ବେ ହାଇକୋର୍ଟଙ୍କ ରାୟ ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ଆଦେଶ ପରେ ଏବେ ବୁଲା କୁକୁରଙ୍କୁ ଖାଇବାକୁ ଦେବାରେ ଲୋକଙ୍କ କୌଣସି ଅସୁବିଧା ନାହିଁ। ସେହିପରି ଯଦି କେହି ସାର୍ବଜନିକ ସ୍ଥଳରେ ବୁଲା କୁକୁରଙ୍କୁ ଖାଇବାକୁ ଦେଉଛନ୍ତି, ତାଙ୍କ ବିରୁଦ୍ଧରେ କୌଣସି କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ହେବନି ବୋଲି ମଧ୍ୟ ସୁପ୍ରିମକୋର୍ଟଙ୍କ ଆଦେଶ ସ୍ପଷ୍ଟ କରିଦେଇଛି। ଶୁଣାଣି କାଳରେ ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ସେହି ଟିପ୍ପଣୀ ଉପରେ ମଧ୍ୟ ରୋକ ଲଗାଇଛନ୍ତି, ଯେଉଁଥିରେ ବୁଲା କୁକୁରଙ୍କୁ ଖାଇବାକୁ ଦେଉଥିବା ଲୋକେ ସେମାନଙ୍କୁ ନିଜ ଘରକୁ ନେଇଯାଆନ୍ତୁ ଓ ଭ୍ୟାକ୍ସିନ୍ ବି ଲଗାନ୍ତୁ ବୋଲି କହିଥିଲେ। ନମ୍ବର 27, ବିଜୟଙ୍କ ବଡ଼ ଘୋଷଣା, ଶରୀରର ସମସ୍ତ ଅଙ୍ଗ ଦାନ କରିବାକୁ ନେଲେ ନିଷ୍ପତ୍ତି। ନିଜ ଅଭିନୟ ଏବଂ ଲୁକ୍ ଜରିଆରେ ଦର୍ଶକଙ୍କ ମନ ଜିଣି ନେଇଥିବା ଅଭିନେତା ବିଜୟ ଦେବରକୋଣ୍ଡା ଏବେ ପୁଣିଥରେ ଚର୍ଚ୍ଚାରେ। ସାଉଥ୍ ସୁପରଷ୍ଟାର ବିଜୟ ଦେବରକୋଣ୍ଡା ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହାକୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବିଜୟ ଦେବରକୋଣ୍ଡା ଘୋଷଣା କରିଛନ୍ତି ଯେ ସେ ତାଙ୍କ ଶରୀରର ସମସ୍ତ ଅଙ୍ଗ ଦାନ କରିବେ। ବିଜୟ ଦେବରକୋଣ୍ଡା ଏକ ଇଭେଣ୍ଟରେ ଏ ବିଷୟରେ ଘୋଷଣା କରିବା ସହ ଲୋକଙ୍କୁ ମଧ୍ୟ ଏହା କରିବାକୁ ଉତ୍ସାହିତ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ବିଜୟଙ୍କ ମା ମଧ୍ୟ ନିଜ ଶରୀରର ସମସ୍ତ ଅଙ୍ଗ ଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 28, ଆଜିଠାରୁ ଟ୍ୱେଣ୍ଟି-20 ଶୃଙ୍ଖଳା, ନ୍ୟୁଜିଲାଣ୍ଡରେ ପାଣ୍ଡ୍ୟା ସେନାଙ୍କ ଅଭ୍ୟାସ। ନ୍ୟୁଜିଲାଣ୍ଡରେ ନୂଆ ଆରମ୍ଭର ଲକ୍ଷ୍ୟ ନେଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ୱେଲିଂଟନରେ ଆଜିଠାରୁ ତିନି ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି-20 ଶୃଙ୍ଖଳା ଖେଳିବାକୁ ଏକାଠି ହୋଇଛନ୍ତି। ଭାରତୀୟ ଦଳ ମଧ୍ୟ ଅଭ୍ୟାସ ଆରମ୍ଭ କରିଛି। ପରବର୍ତ୍ତୀ ବିଶ୍ୱକପ୍ ପ୍ରସ୍ତୁତି ପାଇଁ ନ୍ୟୁଜିଲାଣ୍ଡ ବିପକ୍ଷ ଶୃଙ୍ଖଳାକୁ ଅଧିକ ଗୁରୁତ୍ୱ ଦେଇଛି ଭାରତ। ଆମେ ନ୍ୟୁଜିଲାଣ୍ଡ ବିପକ୍ଷ ଶୃଙ୍ଖଳାରୁ ହିଁ 2024 ଟ୍ୱେଣ୍ଟି-20 ବିଶ୍ୱକପ୍ ପାଇଁ ରଣନୀତି ପ୍ରସ୍ତୁତି କରିବୁ ବୋଲି ପାଣ୍ଡ୍ୟା କହିଛନ୍ତି। ଏହି 2 ବର୍ଷ ଆମକୁ ପୂରା ଦମରେ ପ୍ରସ୍ତୁତ ହେବାକୁ ସୁଯୋଗ ରହିବ। ଟ୍ୱେଣ୍ଟି-20 ପରେ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ଶୃଙ୍ଖଳା ମଧ୍ୟ ଭାରତ ପାଇଁ ଗୁରୁତ୍ୱ ବହନ କରିବ। ନମ୍ବର 29, ବିଜୟ ହଜାରେ ଟ୍ରଫି, ବାରୋଦା ନିକଟରୁ ଓଡ଼ିଶାର ଶୋଚନୀୟ ପରାଜୟ। ଡିୱାଇ ପାଟିଲ ଷ୍ଟାଡିୟମରେ ଚାଲିଥିବା ବିଜୟ ହଜାରେ ଟ୍ରଫିରେ ଗୁରୁବାର ଓଡ଼ିଶା ଶୋଚନୀୟ ଭାବେ ବାରୋଦା ନିକଟରୁ ପରାଜିତ ହୋଇଛି। ପ୍ରଥମେ ବ୍ୟାଟିଂ କରି ବାରୋଦା 50 ଓଭରରେ 7 ୱିକେଟ୍ ହରାଇ 284 ରନ୍ କରିଥିଲା। ପ୍ରତ୍ୟୁଷ କୁମାର 69, ବିଶୁ ସୋଲାଙ୍କି 69 ଓ ଭାନୁ ପାନିଆ 55 ରନ୍ ଇନିଂସ ଖେଳିଥିଲେ। ଜବାବରେ ଓଡ଼ିଶା 35.3 ଓଭରରେ 136 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା। ନମ୍ବର 30, 6 ମାରି ଅଷ୍ଟ୍ରେଲିଆକୁ ଜିତେଇଲେ ସ୍ମିଥ୍, ହାରିଲା ଇଂଲଣ୍ଡ।
କିଛି ଦିନ ତଳେ ଟି-20 ବିଶ୍ୱକପ୍ ଜିତିଥିବା ଇଂଲଣ୍ଡ ପରାଜୟରୁ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ ଆରମ୍ଭ କରିଛି। ଟି-20 ବିଶ୍ୱକପ୍ରେ ଗୋଟିଏ ହେଲେ ବି ମ୍ୟାଚ୍ ଖେଳିବାକୁ ସୁଯୋଗ ପାଇନଥିବା ଷ୍ଟିଭ୍ ସ୍ମିଥ୍ 6 ମାରି ଅଷ୍ଟ୍ରେଲିଆକୁ ସହଜ ବିଜୟ ଭେଟି ଦେଇଛନ୍ତି। ଶେଷ ଯାଏଁ ସ୍ମିଥ୍ ଅପରାଜିତ 80 ରନ୍ କରି କ୍ରିଜ୍ରେ ରହିଥିବା ବେଳେ ଟ୍ରାଭିସ୍ ହେଡ୍ 69 ଓ ଡେଭିଡ୍ ୱାର୍ଣ୍ଣର ଗୁରୁତ୍ୱପୂର୍ଣ୍ଣ 86 ରନ୍ର ଇନିଂସ ଖେଳିଛନ୍ତି। ଏହି ମିଳିତ ଯୋଗଦାନ ଯୋଗୁଁ ଅଷ୍ଟ୍ରେଲିଆ 6 ୱିକେଟ୍ରେ 19 ବଲ୍ ପୂର୍ବରୁ ଇଂଲଣ୍ଡକୁ ମାତ୍ ଦେବାକୁ ସକ୍ଷମ ହୋଇଛି। ଏଥିସହ ତିନିଟିକିଆ ସିରିଜରେ 1-0ରେ ଆଗୁଆ ହୋଇଯାଇଛି। ଆଡିଲେଡ୍ ଓଭାଲରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଥିବା ଇଂଲଣ୍ଡ ଡେଭିଡ୍ ମିଲାନଙ୍କ ଲଢୁଆ 134 ରନ୍ ବଳରେ ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ହରାଇ 287 ରନ୍ କରିଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।